ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ପଢୁଆଁ ପଞ୍ଚାୟତ ସରପୋଖରୀଆଡି ବାତ୍ୟା ଆଶ୍ରୟସ୍ଥଳୀର ତମ୍ବା କେବୁଲ ଚୋରୀ ବେଳେ ଗ୍ରାମବାସୀଙ୍କ ଦ୍ୱାରା ବନ୍ଧାହେଲେ ୪ ଚୋର। ବନ୍ଧା ହୋଇଥିବା ଏହି ୪ ଜଣଙ୍କୁ ଭଲକରି ଦେଖନ୍ତୁ। ଗତକାଲି ବିଳମ୍ବିତ ରାତ୍ରିର ବାତ୍ୟା ଆଶ୍ରୟସ୍ଥଳୀର ବଜ୍ରପାତ ସୁରକ୍ଷା ପାଇଁ ଲାଗିଥିବା କପର ତାର ଚୋରୀ କରୁଥିଲେ। ଗାଁର ବିଦ୍ୟୁତ ନଥିବାରୁ ଗରମରେ ବାହାରେ ବୁଲୁଥିବା ଜଣେ ଯୁବକ ଦେଖିବାକୁ ଦୌଡ଼ି ପଳାଇ ଯାଇଛି । ଯୁବକଙ୍କ ପାଟି ଶୁଣି ଗାଁ ଲୋକମାନେ ଉଠିପଡ଼ି ୪ ଜଣ ଚୋରଙ୍କୁ ଧରିଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଲାଗିଥିବା କପର କେବୁଲ କାଟି ଖଣ୍ଡ ଖଣ୍ଡ କରିଦେଇଛନ୍ତି। ଚୋର ବ୍ୟବହୃତ ଗାଡ଼ି ସହ ୩ଟି ମୋବାଇଲ ଜବତ କରିଛନ୍ତି। ଧରାଯାଇଥିବା ଚୋର କହୁଛନ୍ତି, ରାତି ୩ଟାରେ ଗଞ୍ଜେଇ ଖାଇବାକୁ ଆସିଥିଲେ। ଧରାଯାଇଥିବା ୪ ଜଣଙ୍କ ଘର ସୁଦର୍ଶନପୁର ପଞ୍ଚାୟତର ବାଘୁଆ ଗ୍ରାମରେ, ଯାହା ବାତ୍ୟା ଆଶ୍ରୟସ୍ଥଳୀଠାରୁ ୩ କିଲୋମିଟର ଦୂରରେ ଅଟେ। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।